ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ମୁଁ ରିଭିଲ୍ କରିଥିଲି କି ପ୍ରତ୍ୟେକ ଦିନ ସକାଳ 8ଟାରେ ମୋର ଭିଡ଼ିଓ ଆସିବ, ଆପଣମାନେ ଯାଇକି ଦେଖିବେ। ତ କିଛି ଅଲଗା କାରଣ ଦୋଷରୁ ମୁଁ ଭିଡ଼ିଓ ଆଣିପାରୁନି ସକାଳେ, ଯେହେତୁ ମୋର ଡେଲି 5ଟାରେ ଏଥର ଭିଡ଼ିଓ ଆସିବ, ଆପଣମାନେ ଦେଖିଦେବେ। ଆଉ ପ୍ଲିଜ୍ କ୍ଷମା କରିଦେବେ, କାହିଁକିନା ମୁଁ ଏଇ 2-3 ଦିନ ହେଲା ରିଭିଲ୍ କରିଥିଲି, ଯାହାକି ମୋତେ ଟିକେ ପ୍ରୋବ୍ଲେମ୍ ହେଲା, ମୁଁ ସେଥିପାଇଁ ଟାଇମ୍ ଚେଞ୍ଜ କରୁଛି। ଏଥର ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଦେଖିଦେବେ। ଆଉ ଭାବୁଥିବେ ଦିଦି କଥା ଦେଇକି କଥା ରଖିଲେନି, କିନ୍ତୁ ନାଇଁ, ଆକ୍ଚୁଆଲି ମୋର କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭିଡ଼ିଓ ଆଣିପାରୁନି ସକାଳ 8ଟାରେ, କାହିଁକିନା ଆପଣମାନେ ଜାଣିଥିବେ, ଯେହେତୁ ଛୋଟ ପିଲା ଆଉ ତାପରେ ଘର କାମ ସବୁ ଅଲଗା କିଛି ବି ପ୍ରୋବ୍ଲେମ୍ ଟିକେ ମୋତେ ହେଉଛି, ତ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନି ଆପଣମାନଙ୍କ ପାଖକୁ। ପ୍ଲିଜ୍ କ୍ଷମା କରିଦେବେ। ମୁଁ ଭାବିଲି କି ଆପଣମାନଙ୍କୁ ଭିଡ଼ିଓରେ ଆସିକି କିଛି କହିବି, ଯାହାକି ମୋର ସବୁ ଭିଉର୍ସ ମାନେ, ଫ୍ରେଣ୍ଡସ୍ ମାନେ ସବୁ ବୁଝିପାରିବେ ମୋ କଥା। ପ୍ରତିଦିନ ସନ୍ଧ୍ୟା 5ଟାରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବ ଆଉ ମୁଁ ଆଣିବି, ଆପଣମାନେ ଦେଖିବେ। ଚେଷ୍ଟା କରିବି, ଆଗକୁ ଚେଷ୍ଟା କରିବି 5ଟାରେ ଆଣିବା ପାଇଁ, ଆଗକୁ ମଧ୍ୟ କରିବି, କିନ୍ତୁ ମୋ ଚେଷ୍ଟା ଜାରି ରହିବ। ମୁଁ ନିହାତି ଆପଣମାନଙ୍କ ସହିତ ଭିଡ଼ିଓ 5ଟା ସବୁ କିଛି ସେୟାର କରିବି। ଆଉ ପ୍ଲିଜ୍ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ, ଆଉ କନେକ୍ଟ ହେଇକି ରହିଲେ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ପକ୍କା ଜଣାନ୍ତୁ। ଆପଣମାନେ କମେଣ୍ଟ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି, ମୋ ରିକ୍ୱେଷ୍ଟ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, good morning, welcome back to my YouTube channel ମୋର ଚ୍ୟାନେଲ୍। ମୁଁ ସ୍ୱାଗତ କରୁଛି ସୌମ୍ୟର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। I Hope କି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଯିବା ଆଜିର ଗୋଟେ ନ୍ୟୁ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କୁ ମୋର ସ୍ୱାଗତ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଚେଷ୍ଟା କରିବି ମଧ୍ୟ। ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯେ ନୂଆ, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ମୁଁ ତ ସକାଳୁ ଏବେ ଗାଧୁଆ ପାଧୁଆ ସାରିକି ଏବେ ଅଲରେଡ଼ି ଆସିସାରିଛି, ଆଉ ଯାହା କାମ ଥିଲା ସବୁ ଅଲରେଡ଼ି ବାକି ସାରିଦେଇଛି। ଏଠି ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ ଯିବା। କପଡ଼ା ଧୋଇକି ରଖିଛି, ଟିକେ ଶୁଖେଇବା। ଶୁଖେଇକି ଆସିସାରିଲା ପରେ ତାପରେ ପୁଣି ମୁଁ ଯିବି ଟିକେ ଚା କରିକି ପିଇବି, ତାପରେ ରୋଷେଇ ଘରେ ରୋଷେଇ କରିବା। ଯେହେତୁ ଆଜି ହେଉଛି ସଣ୍ଡେ, ସ୍ପେଶାଲ୍ ସଣ୍ଡେରେ ଆପଣମାନଙ୍କ ଘରେ ତ ପ୍ରାୟ ଆଜି ସବୁ ଚିକେନ୍ କି ମାଛ ଆଜି ହେଉଥିବ। ତ ଆମ ଘରେ କ'ଣ ହେଇଛି ଆଜି ହେବ ମୁଁ ଜାଣିନି, କେତେବେଳେ କିଛି ଆସିନି। ଯଦି ଆସେ ତାହେଲେ ମୁଁ ସେୟାର କରିବି, ଯଦି ନ ଆସିବି ଯାହା ଥିବ ଘରେ ତ ସେଇଆକୁ ରୋଷେଇ କରିଦେବି, ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଘରେ କ'ଣ କ'ଣ ହେଉଛି ଚାଲନ୍ତୁ ଟିକେ ଦେଖିବା, କ'ଣ ହେଇସାରିଛି ଚାଲନ୍ତୁ ଟିକେ ଦେଖିବା। ସରି, ତ କାଲି ଆମର ଦିଅର ବାବୁ ଆସିଥିଲେ, କାଲି ସନ୍ଧ୍ୟାରେ ଆସିକି ପହଞ୍ଚିଲେ। ତ ଦେଖିପାରୁଥିବେ, ମୁଁ ଟିକେ ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣମାନଙ୍କୁ ଦେଖେଇଦେବି, ଆପଣଙ୍କ ସହିତ କଥା ହେଇସାରି ତାପରେ ମୁଁ କ୍ୟାମେରା ଅନ୍ କରି ଦେଖେଇଦେବି। ତାକୁ ଭାଜିଲି, ସେ ଖାଇକି ଗଲେ, ଆଉ ସେ ବି ଡ୍ୟୁଟି ଗଲେ ଗାଧେ ଖାଇକି। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି କ'ଣ ରୋଷେଇ କ'ଣ କରିଛି ସକାଳର, ଚାଲନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡ, ସେଠି ଆମର ଶୁଖୁଆ ହେଉଛି ମସଲା ଦେଇକି ଭାଜିଥିଲି, ଆଉ ଟମାଟୋ ବାଇଗଣ ତେଲରେ ଭାଜିଥିଲି। ସେ ଅଲରେଡ଼ି ଖାଇକି ପଖାଳ ଗଲେ ହାରି। ତ ଜାଣିଥିବେ ଆର ମଜା ଯିଏ ନେଇଛି ସିଏ ହିଁ ଜାଣିଛି। ଆଉ ପଖାଳକୁ ଶୁଖୁଆ ଭାତ ପୁରା ଉଡ଼ିବ। ଆଉ ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ଦେଖେଇଥିଲି କ'ଣ କରିଥିଲି ସକାଳ ଟାଇମ୍ଟା। କାଲି ଜମା 2ଟା ଶୁଖୁଆ ଭାଜିଥିଲି, ଯେହେତୁ ସେ ଗୋଟେ ତାଙ୍କୁ ଦେଲି ଆଉ ଗୋଟେ ଅଛି, ତ କିଏ ଖାଇବ ଜଣା ନାହିଁ। ତ ଏବେ ଯିବା ଛାତ ଉପରୁ କପଡ଼ା ଶୁଖେଇଦେବା, ତାପରେ ଆସିଲେ ଯିବା ଯାହା କରିବା କଥା ଟିକେ କରିବା। ସୌମ୍ୟ ଯାଇଛନ୍ତି ଏବେ ବୁଲିବାକୁ, ସେ ନାହାନ୍ତି, ଆଉ ମାଆଙ୍କ ସାଙ୍ଗେ କୁଆଡ଼େ ଯାଇଛନ୍ତି ବୋଧେ ବୁଲିବାକୁ। ଯିବା ଏବେ ତାଙ୍କର ସିଝା ବସେଇଦେବା ଆଉ ରୋଷେଇ କରିବା, ଆଉ କ'ଣ କରିବା ତା ଭାବିଲି ଟିକେ ଆପଣଙ୍କ ସହିତ କଥା ହେଇଯିବା। ଯାହା ତ ଗପୁଛି, ଆପଣମାନେ ଭାବୁଥିବେ ଏଇଟା ଗପୁଟା ବୋଲି, କିନ୍ତୁ ନାହିଁ, ସେମିତି କ'ଣ କରିବା, ଯେହେତୁ ବ୍ଲଗ୍ ବନଉଛି ଆପଣମାନଙ୍କ ସହିତ କଥା ହେବାଟା ନିହାତି ଦରକାର। ଆଉ ଏସବୁ ଏମିତି ଡେଲି ଚାଲିଛି ମୋର, ଯାହା ଡେଲି ଚାଲିଛି ମୁଁ ଆପଣମାନଙ୍କ ସହିତ ସେୟାର କରି ଚାଲିଛି, ଆଉ ସେମିତି କିଛି ନାହିଁ। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ, ଆଉ ପ୍ଲିଜ୍ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ରିକ୍ୱେଷ୍ଟ। ଫ୍ରେଣ୍ଡସ୍, ଦେଖିପାରିବେ ସୌମ୍ୟ ଏତେବେଳେ ଆଗେ ଆସିନାହାନ୍ତି, ତ ତା ଭିତରେ ଦେଖନ୍ତୁ ମୁଁ ଏଠି ପିଠା ବନାଉଛି, ସୌମ୍ୟଙ୍କର ସିଝା ବସିଛି, ସେଠି ଆମର ଚାହା ବସିଛି, ଚାହା ଗରମ ହେଉଛି। ମୁଁ ଆଜି ପିଠା ଚାହା ଖାଇଦେବି, ତା ଭିତରେ ଯଦି ସୌମ୍ୟ ଆସିଥିବ ଟିକେ ମୋ ଖାଇବ, ନହେଲେ ନ ଖାଇବ ତା ପାଇଁ ଅଲରେଡ଼ି ମୁଁ ରଖିଦେବି। ଯାଉଛି ଫଟାଫଟ ନା। ଦେଖନ୍ତୁ ପିଠା ବି ବସିଛି, ଚାଲନ୍ତୁ ଯିବା କରିନେବା, ତାପରେ ଖାଇବା। ରୋଷେଇ କ'ଣ ଭାତ ବସେଇବା। ଦେଖିପାରିବେ ମୋ ଶୁଖୁଆ ଯାହା ଚାଲିଛି।
ଫାଇନାଲି ଶୁଖୁଆ ଭଜା ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଆମର ରୋଷେଇ ଚାଲିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ମସଲା ଅଲରେଡ଼ି କଷି ହେଇଗଲାଣି। ଏ ଶୁଖୁଆ ଭାଜିବା ପାଇଁ ତାପରେ ପକେଇବା। ଏଠି ଶୁଖୁଆ ବସିଛି, ଏଠି ଡାଲମା ହେଇଯାଇଛି। ଏଠି ଭାତ। ତ ଅଲମୋଷ୍ଟ ସବୁ ରୋଷେଇ ସରିଗଲା, ଖାଲି ଶୁଖୁଆଟା ହେଇଗଲେ ସରିଲା। ବସ୍ତା ଯିବା ଟିକେ ପଦାଆଡ଼େ ଯାଇ ବୁଲି ଆସିବା। ସ୍ପେଶାଲି ସଣ୍ଡେରେ ଆମର ଆଜି ଏ ରୋଷେଇ ହେଇଛି। ତ ଆଜି ମାଛ ଫାଛ କିଛି ଆଣିନଥିଲେ, କାହିଁକିନା ଘରେ କେହି ନଥିଲେ। ଆଉ ଶୁଖୁଆ, ଡାଲମା, ଭାତ, ବାସ୍ ଏତିକି ରୋଷେଇ ଆଜି ସରିଯାଇଛି ବା କମ୍ପ୍ଲିଟ୍ ହେଇଗଲା ଆଜି ଖରାବେଳ ରୋଷେଇ। ତ ସୌମ୍ୟ ଏଠି ଶୋଇଛନ୍ତି, ଆଉ ସେ ଶୋଇଛନ୍ତି, ମୁଁ ରୋଷେଇ ତୁମର ସରିଗଲା। ଚାଲନ୍ତୁ ଯିବା, ତା ସିଝାଟା ଫଟାଫଟ ଛାଣିଦେବା, ତାପରେ କାମ ସବୁ ସରିଯିବ। ତାପରେ ଖିଆପିଆ କରିବା, ଦେଖିବା କେତେବେଳେ ହେଉଛି। ଆଉ ଚାଲନ୍ତୁ। ଖାଇବ କି? ଫ୍ରିଜରେ ଗୋଟେ ଅଛି, ନେଇଯା। ହଁ, ମୁଁ ପକେଇ ସାରିଲିଣି ପା। ତ ମୁଁ ଶୁଖୁଆ ଭାଜି କରି ତରକାରୀ ପାଇଁ ବସେଇ ସାରିଲିଣି। ବାପା କହିଲେ ଆଉ ଶୁଖୁଆ ଭଜା ଅଛି କି? ତ ମୁଁ କହିଲି ନା, ଫ୍ରିଜରେ ଅଛି, ନେଇଯା ଗୋଟେ। ତ ସେ ନେଇକି ଖାଇଲେ। ମୁଁ ଯାଉଛି ସୌମ୍ୟ ପାଇଁ ସିଝା ଛାଣିଦେବି। ତ ଫାଇନାଲି ଏବେ ଶୁଖୁଆ ହେଇଗଲା, ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଯାହାକି ଟାଇମ୍ ବର୍ତ୍ତମାନ 12:30 ପାଖାପାଖି ହେଲାଣି। ସେଇ ସମୟରେ ଆମର କ'ଣ ବସିଛି, ଚାଲନ୍ତୁ ଦେଖିବା। ଏଠି ଆମର ଚାହା ବସିଛି। ତ ମାଆଙ୍କ ପାଇଁ ଚା। ଚା ପିଠା ନେଇକି ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ତ ଏବେ 11ଟାରେ ଆସିଥିଲେ, ସମସ୍ତେ ଖାଇକି ଗଲେ, କାହିଁକିନା ଲେଟ୍ରେ ଜଳଖିଆ କରିକି ଗଲେ। ତ ଖାଉ ଖାଉକା ପ୍ରାୟତଃ 2:30 ପାଖାପାଖି ହେଇଯିବ ମୁଁ ଭାବୁଛି। ସୌମ୍ୟ ତ ଏଠି ଶୋଇଛନ୍ତି, ଶୋଇକି ଉଠିଥିଲେ, ପୁଣି ଶୋଇଛନ୍ତି। ଦେଖନ୍ତୁ କେଉଁ ଭଳିଆଟା ଖାଲି ଗଡ଼ ପଡ଼ ହେଇକି ଶୋଉଛନ୍ତି। ମୁଁ ଏଠି ବସିଛି, ଆଉ ଦେଖାଯାଉ କେତେବେଳେ ଖାଇବା। ଫାଇନାଲ୍ ତ ଏବେ ଆମେ ଖିଆପିଆ କରିକି ଆସି ସାରିଲୁ ଅଲରେଡ଼ି। ତ ଯାଉଛି ଯିବି ସୌମ୍ୟକୁ ସେପଟକୁ ଆଣିବି ଆଉ ଟିକେ ରେଷ୍ଟ ନେବା। ତ ଫ୍ରେଣ୍ଡସ୍, ଏଠି ମୁଁ ରହିଯାଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଉ ହଁ, କହି ରଖୁଛି, ଚ୍ୟାନେଲ୍ ଯିଏ ନୂଆ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ till then, take care, bye bye, tata tata, love you all.
ତୋ ପକ୍ଷୀ ମୋର।